କେନ୍ଦ୍ରାପଡ଼ା ମହାକାଳପଡ଼ାରେ ବିଜେଡିକୁ ଶକ୍ତ ଝଟକା। 3 ମାସର ପାୱାର ପ୍ଲେ ପରେ ମହାକାଳପଡ଼ା ବ୍ଲକ ଅଧ୍ୟକ୍ଷା ପଦ ହରାଇଛନ୍ତି ବିଜେଡି ସମର୍ଥିତ କଳ୍ପନା ରାଉତ। ଫେଲ୍ ମାରିଛି ଅତନୁ ସବ୍ୟସାଚୀ ନାୟକଙ୍କ ଷ୍ଟ୍ରାଟେଜି। ଅତନୁ ନାୟକକୁ ବଡ଼ ଝଟକା ଦେଇଛନ୍ତି ନବାଗତ ବିଜେପି ବିଧାୟକ ଦୁର୍ଗାପ୍ରସନ୍ନ ନାୟକ।
ମହାକାଳପଡ଼ା ବ୍ଲକରେ ବିଜେଡିକୁ ଶକ୍ତ ଝଟକା। ଅନାସ୍ଥା ଭୋଟରେ ହାରିଗଲେ ବ୍ଲକ ଅଧ୍ୟକ୍ଷା। ଅତନୁ ନାୟକଙ୍କୁ ମାତ୍ ଦେଲେ ପ୍ରତିପକ୍ଷ। କ୍ଷମତା ଲଢ଼େଇରେ ଦୁର୍ଗା ନାୟକଙ୍କ ବାଜିମାତ। ଗୋଟିଏ ପରେ ଗୋଟିଏ ବିଜେଡିର ଗଡ଼ ଭାଙ୍ଗୁଛି। ବିଜେଡି ହେଭିୱେଟ୍ ଅତନୁ ସବ୍ୟସାଚୀ ନାୟକ ଗଡ଼ରେ ଶକ୍ତି ଦେଖାଇଛି ବିଜେପି। ସରକାରୀ ଦଳର ଗୋଟି ଚାଳନାରେ ଶକ୍ତ ଧକ୍କା ଖାଇଛି ବିଜେଡି। କିଛି ଦିନର ପାୱାର ପ୍ଲେ ପରେ ମହାକାଳପଡ଼ା ବ୍ଲକ ଅଧ୍ୟକ୍ଷା କଳ୍ପନା ରାଉତ ଅନାସ୍ଥାରେ ହାରିଛନ୍ତି। ପଞ୍ଚାୟତ ସମିତିର ମୋଟ 62 ଜଣ ସମିତି ସଭ୍ୟ ଓ ସରପଞ୍ଚଙ୍କ ମଧ୍ୟରୁ ମତଦାନ ପ୍ରକ୍ରିୟାରେ ସାମିଲ ହୋଇଥିଲେ 49 ଜଣ ଏବଂ ଅନୁପସ୍ଥିତ ଥିଲେ 5 ଜଣ ସରପଞ୍ଚ ଓ 8 ଜଣ ସମିତି ସଭ୍ୟ। କଳ୍ପନାଙ୍କ ବିରୋଧରେ ଆଗତ ଅନାସ୍ଥା ପ୍ରସ୍ତାବ ସପକ୍ଷରେ ପଡ଼ିଥିଲା 49 ଭୋଟ। ମାନେ ଯେଉଁମାନେ ଭୋଟିଂରେ ସାମିଲ ହୋଇଥିଲେ ସେମାନେ ସମସ୍ତେ ବ୍ଲକ ଅଧ୍ୟକ୍ଷାଙ୍କ ବିରୋଧରେ ଭୋଟ ଦେଇଥିଲେ। ଫଳରେ ପଦ ହରାଇଛନ୍ତି କଳ୍ପନା ରାଉତ।
ଏ ତ ଆମର ସାମ୍ବିଧାନିକ ବିଧି ବ୍ୟବସ୍ଥା ଅନୁସାରେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ନିୟମ ଅନୁସାରେ ଗାଦିଚ୍ୟୁତ ଯଦି ଅଧ୍ୟକ୍ଷ ହେଉଛନ୍ତି, ପୁନର୍ବାର ପୁଣି ଅଧ୍ୟକ୍ଷ ନିର୍ବାଚନ ହେବ। ଏଇଟା ଆମର ମାନ୍ୟବର ନେତୃତ୍ୱ ବିଧାୟକ ତାଙ୍କର ପ୍ରତି ସମସ୍ତେ ବସି ଉପସ୍ଥିତ ରହି ମନୋନୀତ କରିବେ ଯାହାକୁ, ତାକୁ ଆମେ ସମସ୍ତେ ମାନିନେବେ।
କାହିଁକି ଅନାସ୍ଥା ଆଣିଲେ? କାହିଁକି ଅନାସ୍ଥା ଆଣିଥିଲେ?
ଦଳ ଯାହା ଡିସିସନ୍ ନେବ, ଯାହାକୁ କହିବ, ଆମେ ତାଙ୍କ ସପୋର୍ଟରେ ଯିବୁ। ତ ଆମେ ନିଶ୍ଚିତ ଭାବରେ ଆଶା ରଖିବୁ କି ଯିଏ ଆମ ଦଳର କ୍ୟାଣ୍ଡିଡେଟ୍ ହବ, ତ ବର୍ତ୍ତମାନ ଦୀର୍ଘ 20-25 ବର୍ଷ ହେଲାଣି ଯେଉଁ ଭଳିଆ ଅନ୍ୟାୟ ଅନୀତି ଚାଲିଥିଲା, ସେଗୁଡ଼ା ନ ହେଇକିରି ଲୋକମାନଙ୍କର, ସାଧାରଣ ଲୋକମାନଙ୍କର କାମ ହଉ, ସାଧାରଣ ଲୋକମାନଙ୍କର ହକ୍।
2022 ପଞ୍ଚାୟତ ନିର୍ବାଚନରେ ମହାକାଳପଡ଼ା ବ୍ଲକରେ ଏକପାଖିଆ ଭାବରେ ବିଜୟ ଲାଭ କରିଥିଲା ବିଜେଡି। ତେବେ 2024 ସାଧାରଣ ନିର୍ବାଚନରେ ରାଜ୍ୟରେ ପଟ ପରିବର୍ତ୍ତନ ସହ ମହାକାଳପଡ଼ାରେ ମଧ୍ୟ ପରାସ୍ତ ହୋଇଥିଲେ ଅତନୁ ସବ୍ୟସାଚୀ ନାୟକ। ଆଉ ଏହାପରେ ବିଜେଡିର ପଞ୍ଚାୟତ ସମିତି ଅଧ୍ୟକ୍ଷାଙ୍କୁ ହଟାଇବାକୁ ଆରମ୍ଭ ହୋଇଥିଲା ସରକାରୀ ଦଳର ଗୋଟି ଚାଳନା। ମହାକାଳପଡ଼ା ବିଜେପି ବିଧାୟକ ଦୁର୍ଗା ପ୍ରସନ୍ନ ନାୟକ ବିଭିନ୍ନ ସମୟରେ ସରପଞ୍ଚ ଓ ସମିତି ସଭ୍ୟଙ୍କ ସହ ବୈଠକ କରି ଅନାସ୍ଥା ନେଇ ଷ୍ଟ୍ରାଟେଜି କରୁଥିବା ଚର୍ଚ୍ଚା ଜୋର ଧରିଥିଲା। ଗତ ମାର୍ଚ୍ଚରେ 42 ଜଣ ସଦସ୍ୟ ଅନାସ୍ଥା ପ୍ରସ୍ତାବ ଆଣିବା ପରେ ବିବାଦ ହୋଇଥିଲା ଏବଂ ମାମଲା ହାଇକୋର୍ଟକୁ ଯାଇଥିଲା। ପରେ ଦୁଇ ଦୁଇ ଥର ଭୋଟ ତାରିଖ ଧାର୍ଯ୍ୟ ହୋଇ ବି ତାହା ବାତିଲ ହୋଇଯାଇଥିଲା। ବିଜେପି ଓ ବିଜେଡି ନେତା ତାଙ୍କର ସମର୍ଥକ ସଭ୍ୟ ସଭ୍ୟାଙ୍କୁ ନେଇ ନିଜ ନିଜ କ୍ୟାମ୍ପରେ ଅଜ୍ଞାତବାସରେ ରଖିଥିଲେ। ତେବେ ଶେଷରେ ଗୋଟି ଚାଳନାରେ ଅଭିଜ୍ଞ ଅତନୁ ସବ୍ୟସାଚୀ ନାୟକକୁ ନବାଗତ ଦୁର୍ଗା ପ୍ରସନ୍ନ ନାୟକ ବଡ଼ ଝଟକା ଦେଇଛନ୍ତି। ବିଜେଡି ଅଧ୍ୟକ୍ଷା ବିରୋଧରେ ଏତେ ସଭ୍ୟ ଅନାସ୍ଥା ଆଣିବା ଅତନୁଙ୍କ ପାଇଁ ଏକ ଚେକ୍ ବୋଲି ଆଲୋଚନା ହେଉଛି।
ଆମେ ସମସ୍ତେ ଆଜି ସଭ୍ୟ ସଭ୍ୟା, ସରପଞ୍ଚ ଏବଂ ସମିତି ସଭ୍ୟ ଏକତ୍ରିତ ହୋଇ ଆଜି ମହାକାଳପଡ଼ା ପଞ୍ଚାୟତ ସମିତି କଳ୍ପନା ରାଉତଙ୍କ ଆଜି ତାଙ୍କ ବିରୋଧରେ ଯେଉଁ ଅନାସ୍ଥା ଥିଲା, ଆମେ ସମସ୍ତେ ଆଜି ଏକମତ ହୋଇକି ତାଙ୍କ ଆଜି 49 40 49 ଜଣ ସମସ୍ତେ ଏକମତ ହେଇକି ତାଙ୍କ ସପକ୍ଷରେ, ଯେଉଁ ଅନାସ୍ଥା ସପକ୍ଷରେ ଆଜି ସମସ୍ତେ ଆଜି ମତଦାନ କରିକିରି ଆଜି ଆମେ ସମସ୍ତଙ୍କୁ ଆଜି ପରିବେଶ ବାତାବରଣ ଆମ ସମସ୍ତଙ୍କୁ ଶାନ୍ତି ଲାଗୁଛି।
ଜଳିଲା। ଆଜ୍ଞା, ଟିକେ ପରିଚୟ ଦେଲେ। ଆଚ୍ଛା, କ'ଣ କହିବେ ଯୋଉ ଅନାସ୍ଥା ପାଇଁ ଆପଣ ଯେ ଅନାସ୍ଥା ଭୋଟ ହେଲା, କେମିତି କ'ଣ ରହିଲା, କ'ଣ ଆପଣ କେତେ ଥିଲେ, କେମିତି କ'ଣ ଆପଣ?
ଏଠି ତ ବିଜେଡ଼ି ନିଶ୍ଚୟ ଭାଙ୍ଗିଛି। ଆପଣ ଓଡ଼ିଶାରେ ବି ଏଇଟା ଚର୍ଚ୍ଚାର ନିର୍ବାଚନ ଗୋଟେ ଥିଲା, ଆମ ଜିଲ୍ଲାରେ ବି ଗୋଟେ ଚର୍ଚ୍ଚା ଥିଲା, ଗୋଟେ ସିଟ୍ ଆମେ ଦେଇଥିଲୁ। ଏବଂ ଯାହା ତାଙ୍କର ଆଉ କିଛି ଥିଲା, ଚେୟାରମ୍ୟାନ୍ ଥିଲେ, ସେ ଚେୟାରମ୍ୟାନ୍ ବି ଆଜି ପଦ ହରାଇଲେ।
ବିଜେପି ସରକାର ଆସିବା ପରେ ମହାକାଳପଡ଼ା ବ୍ଲକ ପରି ଅନ୍ୟ ସ୍ଥାନରେ ବି କ୍ଷମତା ପରିବର୍ତ୍ତନ ହୋଇସାରିଛି। କେନ୍ଦ୍ରାପଡ଼ାରୁ କୈଳାସ ସାହୁ, ନ୍ୟୁଜ୍ 18 ଓଡ଼ିଆ।
ସମ୍ବଲପୁରର ପ୍ରସିଦ୍ଧ ଶୀତଳଷଷ୍ଠୀ ଯାତ୍ରାରେ ଦେବଦେବ ମହାଦେବଙ୍କ ବିବାହ ପାଇଁ ନିର୍ବନ୍ଧ କାର୍ଯ୍ୟ ସରିବା ପରେ ଦେବ ନିମନ୍ତ୍ରଣ କାର୍ଯ୍ୟ ବା ନୃସିଂହ ନିଉତା ସମ୍ପନ୍ନ ହୋଇଛି। ମହାଦେବଙ୍କ ବିବାହରେ ଯୋଗଦେବା ପାଇଁ ଅନ୍ୟ ସମସ୍ତ ଦେବଦେବୀଙ୍କୁ ଗୁଆଗୁଣ୍ଡା ଦେଇ ନିମନ୍ତ୍ରଣ କରିଛନ୍ତି ମହାପ୍ରଭୁ ନୃସିଂହନାଥ। ନନ୍ଦପଡ଼ାର ବଙ୍ଗବରାଡ଼ ବାଲୁଙ୍କେଶ୍ୱର ବାବାଙ୍କ ବିବାହ ଉତ୍ସବରେ ଯୋଗଦେବା ପାଇଁ ଦେବ ନିମନ୍ତ୍ରଣ ବା ଗୁଆଗୁଣ୍ଡା କାର୍ଯ୍ୟ ସମ୍ପନ୍ନ କରିଥାନ୍ତି ଭଗବାନ ନୃସିଂହ। ଏହାକୁ ନୃସିଂହ ନିଉତା ବୋଲି କୁହାଯାଇଥାଏ। ସମ୍ବଲପୁରର ପ୍ରସିଦ୍ଧ ଶୀତଳଷଷ୍ଠୀ ଯାତ୍ରାରେ ଶିବ ପାର୍ବତୀଙ୍କ ବିବାହ ପାଇଁ ଏବର୍ଷ ମେ 31 ତାରିଖକୁ ଲଗ୍ନ ଧାର୍ଯ୍ୟ ହୋଇଥିବା ବେଳେ ନନ୍ଦପଡ଼ାର ବଙ୍ଗବରାଡ଼ ବାଲୁଙ୍କେଶ୍ୱର ବାବାଙ୍କ ବିବାହ ପାଇଁ ବୁଧବାର ଦେବ ନିମନ୍ତ୍ରଣ କାର୍ଯ୍ୟ ସମ୍ପନ୍ନ କରିଥିଲେ ନୃସିଂହ ଭଗବାନ। ବୁଧବାର ରାତି 9ଟା ସମୟରେ ଭଗବାନ ନୃସିଂହଙ୍କୁ ବେଶ କରାଯାଇ ରଥାରୂଢ଼ କରାଯାଇଥିଲା। ତାପରେ ନୃସିଂହ ଭଗବାନ ବାଜାଧ୍ୱଜା ସହ ଗୋଟେ ଶୋଭାଯାତ୍ରାରେ ବାହାରି ସହରର ବିଭିନ୍ନ ମନ୍ଦିରକୁ ଯାଇ ଦେବଦେବୀଙ୍କୁ ଶୁଭ ବିବାହରେ ଯୋଗଦେବା ପାଇଁ ନିମନ୍ତ୍ରଣ କରିଥିଲେ।
ନମଃ ଶିବାୟ ଶାନ୍ତାୟ କାରମନ୍ତେ ଦେବେ
ଶିବ ପାର୍ବତୀଙ୍କର ବାହାଘର ପାଇଁ ଆଜି ନ୍ୟୁତା ଯାତ୍ରା ଆମେ କହୁଛୁ। ନନପଡ଼ା ଶୀତଳ ଷଷ୍ଠୀ ଯାତ୍ରା କମିଟିରେ ନୃସିଂହ ମହାପ୍ରଭୁ ସମସ୍ତ ମନ୍ଦିରକୁ ନ୍ୟୁତା ଯାଇ ଯାଆନ୍ତି। ତ ଆଜି ସେ ନୃସିଂହ ନ୍ୟୁତାର କାର୍ଯ୍ୟକ୍ରମ ରହିଛି। ଶିବ ପାର୍ବତୀଙ୍କ ବାହାଘରରେ ଏମିତି ସବୁ ଦେବାଦେବୀ ବାହାଘରରେ ରହିବେ, ସେଥିପାଇଁ ଆଜି ନ୍ୟୁତା ଯାତ୍ରାର ଆୟୋଜନ କରାଯାଇଛି।
ନନପଡ଼ା ନଦୀ ଘାଟ ଯେତେବେଳେ ରହିଲେ, ସେତେବେଳେ ବୁଢ଼ାମାନେ ଗାଧୁଥିଲେ, ଦେଖିଲେ ଯେ ନରସିଂହ ମହାପ୍ରଭୁ, ତାଙ୍କୁ ପାଛୋଟି ଆଣିଲେ ମନ୍ଦିରକୁ। ମନ୍ଦିରକୁ ଆଣିକି ତାଙ୍କୁ ପୂଜାର୍ଚ୍ଚନା କରିକିରି ପ୍ରତିଷ୍ଠା କରିକିରି ସେ ଦିନଠୁ ଆମର ନରସିଂହ ନ୍ୟୁତା ଆରମ୍ଭ ହେଲା।
ଯେହେତୁ ଶିବଙ୍କର ବିବାହ ଉଦ୍ଦେଶ୍ୟରେ ଆମର ହିନ୍ଦୁ ସନାତନ ଧର୍ମର ନିୟମ ଅଛି, ବନ୍ଧୁ ବାନ୍ଧବ ଇଷ୍ଟମିତ୍ର ଧରିକିରି ଯେନ୍ତା ଆମେ ଗୁଆ ନ୍ୟୁତା ଦଉଥାଇ, ସେଇ ରୂପରେ ଆଜି ନ୍ୟୁତା ଏଇଟା ଅର୍ଥାତ୍ ନିମନ୍ତ୍ରଣ କରାଯାଉଛି ଦେବାଦେବୀ ସହିତ ସାରା ପୃଥିବୀବାସୀଙ୍କୁ, ଆସ ଶିବ ଶଙ୍କର ଯୁଗଳ ଦର୍ଶନ କର ଏବଂ ଯୁଗଳ ଦର୍ଶନର ଉପଭୋଗ ନିଅ।
ତୃତୀୟ ବିଶ୍ୱଯୁଦ୍ଧ ଦେଖିବ କି ବିଶ୍ୱ? ରୁଷିଆ ବିରୋଧରେ ଆମେରିକାର ଆଭିମୁଖ୍ୟ ଏପରି କିଛି ଦର୍ଶାଉଛି। ପୁତିନ ନିଆଁ ସହ ଖେଳୁଛନ୍ତି, ଯଦି ସେ ଏବେ ନଥାନ୍ତେ ତେବେ ମସ୍କୋର ବଡ଼ କ୍ଷତି ହୋଇଥାନ୍ତା ବୋଲି ଟ୍ରମ୍ପ କହିଛନ୍ତି। ସେପଟେ ୱାଶିଂଟନକୁ କାଉଣ୍ଟର କରିଛି ମସ୍କୋ। ରୁଷିଆର ପୂର୍ବତନ ରାଷ୍ଟ୍ରପତି ଦିମିତ୍ରି ମେଦଭେଦେଭ କହିଛନ୍ତି, ଟ୍ରମ୍ପ ତୃତୀୟ ବିଶ୍ୱଯୁଦ୍ଧ ଆଡ଼କୁ ଇସାରା କରୁଛନ୍ତି। ଏହାକୁ ନେଇ କେବେ ବି ରୁଷିଆ ବିଚଳିତ ନୁହେଁ। ଦୁଇ ମହାଶକ୍ତିର ଏପରି ଆରୋପ ପ୍ରତ୍ୟାରୋପ ପରେ ମଧ୍ୟପ୍ରାଚ୍ୟରେ ବଡ଼ ହଲଚଲ ଆରମ୍ଭ ହୋଇଯାଇଛି।
ମୁହାଁମୁହିଁ ସ୍ଥିତିରେ ଦୁଇ ମହାଶକ୍ତି। ରୁଷିଆ ଆମେରିକା ମଧ୍ୟରେ ବାକ୍ ଯୁଦ୍ଧ। ନିଆଁ ସହିତ ଖେଳୁଛନ୍ତି ପୁତିନ, କହିଲେ ଟ୍ରମ୍ପ। ରୁଷିଆ ୟୁକ୍ରେନ ମଧ୍ୟରେ ଲାଗି ରହିଥିବା ଯୁଦ୍ଧ ଏବେ ନୂଆ ମୋଡ଼ ନେବାରେ ଲାଗିଛି। ପ୍ରଥମେ ଦୁଇ ଦେଶ ଯୁଦ୍ଧ ଲଢ଼ୁଥିବା ବେଳେ ଏବେ ମୁହାଁମୁହିଁ ସ୍ଥିତିରେ ବିଶ୍ୱର ଦୁଇ ମହାଶକ୍ତି ଆମେରିକା ଏବଂ ରୁଷିଆ। ମସ୍କୋ ୱାଶିଂଟନ ମଧ୍ୟରେ ଲାଗି ରହିଥିବା ବାକ୍ ଯୁଦ୍ଧ ଏବେ ଭୟ ସୃଷ୍ଟି କରୁଛି। ପୁତିନ ଏବଂ ଟ୍ରମ୍ପ ମଧ୍ୟରେ ଗତ କିଛି ଦିନ ଧରି ଲାଗି ରହିଛି ଆରୋପ ପ୍ରତ୍ୟାରୋପ। ଆଉ ଏହାରି ମଧ୍ୟରେ ପ୍ରେସିଡେଣ୍ଟ ପୁତିନଙ୍କୁ ବଡ଼ ଧମକ ଦେଇଛନ୍ତି ସୁପର ପାୱାର ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ନଜର ପକାନ୍ତୁ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଏହି ସୋସିଆଲ ମିଡିଆ ପୋଷ୍ଟ ଉପରେ। ଡୋନାଲ୍ଡ ଟ୍ରମ୍ପ କହିଛନ୍ତି, ନିଆଁ ସହିତ ଖେଳୁଛନ୍ତି ପୁତିନ। ଯଦି ସେ ଏବେ ନଥାନ୍ତେ ରୁଷିଆର ବହୁତ ବଡ଼ କ୍ଷତି ହୋଇଥାନ୍ତା। 3 ବର୍ଷରୁ ଅଧିକ ସମୟ ଚାଲିଲାଣି ରୁଷିଆ ୟୁକ୍ରେନ ଯୁଦ୍ଧ। ଅସ୍ତ୍ରବିରତି ପ୍ରସ୍ତାବକୁ ପୁତିନ ଅଣଦେଖା କରୁଛନ୍ତି। ୟୁକ୍ରେନର ଉତ୍ତର ପୂର୍ବ ଅଞ୍ଚଳ ରୁଷିଆ ଦଖଲରେ ରହିଥିବା ବେଳେ ଆମେରିକା ଯୁଦ୍ଧ ଅଟକାଇବା ପାଇଁ ଉଦ୍ୟମ କରୁଛି।
ଡୋନାଲ୍ଡ ଟ୍ରମ୍ପଙ୍କର ଏହି ବୟାନ ହିଁ ଦର୍ଶାଉଛି ରୁଷିଆ ବିରୋଧରେ ଆମେରିକା କିଛି ଗୋଟେ ବଡ଼ ନିଷ୍ପତ୍ତି ନେଇପାରେ। ୟୁକ୍ରେନ୍ ଏବଂ ରୁଷିଆ ମଧ୍ୟରେ ଚାଲିଥିବା ଯୁଦ୍ଧରେ ଯଦି ଆମେରିକା ଏଣ୍ଟ୍ରି କରେ, ତେବେ ତୃତୀୟ ବିଶ୍ୱଯୁଦ୍ଧର ଆଶଙ୍କା ମଧ୍ୟ ବଢ଼ିପାରେ, ଯାହାର ପୂର୍ବାନୁମାନ କରିଛି ରୁଷିଆ। ଆଉ ୱାଶିଂଟନର ଏଭଳି ଚେତାବନୀ ପରେ ମଧ୍ୟପ୍ରାଚ୍ୟରେ ଏକ ବଡ଼ ହଲଚଲ ଦେଖିବାକୁ ମିଳୁଛି।
ଟ୍ରମ୍ପଙ୍କ ଚେତାବନୀ ପରେ ମସ୍କୋ ଦେଇଛି କଡ଼ା ଜବାବ। ରୁଷିଆର ପୂର୍ବତନ ରାଷ୍ଟ୍ରପତି ତଥା ବର୍ତ୍ତମାନ ସୁରକ୍ଷା ପରିଷଦର ଉପାଧ୍ୟକ୍ଷ ଦିମିଟ୍ରି ମେଦଭେଦେଭ ତୃତୀୟ ବିଶ୍ୱଯୁଦ୍ଧର ଆଶଙ୍କା କରିଛନ୍ତି। ସେ କହିଛନ୍ତି, ରୁଷିଆ ଜାଣିଛି ସବୁଠାରୁ ଖରାପ ହେବ ତୃତୀୟ।